ମାଛ କି ମାଛ ବୋଉ? ବିଜୁଳା ମାଛ।
Good morning. Jay ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତମେ ଏମିତି ହଲାଣି କ୍ୟାମେରାକୁ, ପଛପଟେ କ୍ୟାମେରାମ୍ୟାନ୍ ହେଇକି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ। ଆଶା କରୁଛି ବହୁତ ଭଲରେ ଖୁସିରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ଥାନ୍ତୁ। ଆଉ ତ ଆମର ସକାଳ ବ୍ରେକଫାଷ୍ଟ ଇଏ ଗିଳି ସାରିଲେଣି। କ'ଣ ଖାଇଲ? ପଖାଳ ଭାତ। ସିଏ ବି ଅଣ୍ଡା ଆମଲେଟ୍ ଖାଇଛନ୍ତି। ଆଉ
ଆଉ ତମେ ଗିଳିବା ପାଇଁ ଯାଉଛ।
ମୁଁ ବି ପଖାଳ ଭାତ, କିନ୍ତୁ ଜଳଖିଆ ଆଣିଛନ୍ତି, କିନ୍ତୁ ଖାଇବିନି, ପଖାଳ ଖାଇବି। ଆଉ ଅଣ୍ଡା ଆମଲେଟ୍, ଆଳୁଚପ ଗୋଟେ। ଆଳୁଚପ ତ ମୋତେ ଭଲ ଲାଗେ ପଖାଳ ଭାତରେ, ବରା ବି ଭଲ ଲାଗେ। ଝିଅ ବି ଖାଇଲାଣି ଜଳଖିଆ, କହିଲା ମୁଁ ବି ଖାଇବି ଭାତ।
ଝିଅ, ଆପଣ କଣ ଖାଇବେ କହିଲେ? କଣ ଖାଇଛନ୍ତି?
ହସୁଛି। ତୁ କାଲି କେତେ ଟଙ୍କା ଦୋଳି ଖେଳିଲୁ? ସେ ହସୁଛି। ଚାଲନ୍ତୁ, ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଇଏ ଖାଇକି ବଡ଼ ବଡ଼ ଖାଲି ଭାଷଣ ମାରୁଛନ୍ତି ରସୁଣ ଖାଇକି।
ପୂଜା ଆମର ଆରମ୍ଭ କରିବେ ଆମର ନନା। ବାହାରୁ ମଗା ହେଇଛି ଅନଲାଇନରେ ନନାକୁ। ନନାର ପୁଣି ମିଲିଟାରୀ କଟିଂ। ପୂଜା କରନ୍ତୁ, ଆମେ ଆମର ଆମ କାମରେ ଲାଗିବା। କେତେବେଳେ ବାଜିବ ସେ ଟାଇମ୍ ଗୀତଟା ନା ସର୍ଚ୍ଚ କରିଦେବି? କ'ଣ ଲଗେଇବି କୁହ? ଆମ ପୂଜା ଘର କାଲି ତ ଦେଖେଇଥିଲେ, ନନାକୁ ଦେଖିଦିଅ।
ଆମର ହବ ମାଛ। ଏ କି ମାଛ ବୋଉ?
ବିଜୁଳା।
ବିଜୁଳା ମାଛ। ସବୁ ପରିଷ୍କାର ବୋଉ କଲେଣି। ଯାଉଛି ମୁଁ ରସୁଣ ଛଡ଼େଇବି। ବିଜୁଳା ମାଛ ଆଜି ହବ।
1, 2, 3, 4, 5, 6, 7, 8, 9, 10।
କୋଉଟା ଏକ? ଦୁଇ।
ଦୁଇ।
ହୁଁ, କୁହ।
ଏକ।
ହୁଁ।
କଣ କହୁଛୁ? ମୁଁ ହାତ କହୁଛି।
ହୁଁ।
ବାନ ବଦଲା।
ହଉ।
ୱାନ୍।
ହୁଁ।
କଣ କଣ ଖାଇ?
ଆଉ କ'ଣ କହିବି?
ଆଉ କଣ କହିବନି?
ୟେସ୍ କହିବି?
ନା।
ଓକେ, ହଉ କୁହ।
1, 2, 3, 4, 5, 6, 7, 8, 9।
ଏଇଟା ଆଇଲା ମୋ ପୁଅ, ପୁଅ ଆଇଲା।
ତୋ ପୁଅ। ମଣ୍ଡା ପିଠା ହେଇଛି କୁନୁ, ମଣ୍ଡା। ମୁଆଁ ପିଠା ବି ବୋଉ, ହେଲେ ଲୁଣିଆରା ଟିକେ। ଆଉ ଇଏଟା ବି ଜନ୍ତୁ। ଏଇଠି ଆଣିଦେଇଛନ୍ତି ଆମ ଘରକୁ ଜଣେ ମୁହାଁ ପିଠା ଆଉ ମଣ୍ଡା ପିଠା। ଏଇଟା ମୁହାଁ ବିରିରେ ଆଉ ମଣ୍ଡା।
କିଏ?
ବୋଉ କହୁଛନ୍ତି ମୁଁ।
ନିଅ, ପକେଇବ ଝିଅ, ନହେଲେ ଖାଅ ଭାଇ।
ଡାଲି ଏଠି ବସିଛି, ପାଣି ଟିକେ ମରିଗଲାଣି, ଏବେ ପାଣି ଟିକେ ଦେଇଦେବା। ଆହୁରି ଫିଟିଲା ବେଳକୁ ପାଣି ଲାଗିବ ବୋଉ। କଡ଼େଇରେ ପାଣି ଦେଇ ଦେଇଥିବି କି? ଏବେ ପାଣି ଗୋଟେ ପାଣି ଜୁସ୍ଟା ପାଣିଟା କହିନି ପିଇବ 2 ଘଣ୍ଟା ଟାଇମ୍ ପାସ୍ ତାର। ଆଉ ଲୁଗା ସବୁ ପଡ଼ିଯାଇଛି, ଶୁଖେଇ ଦେଇଥିଲି ଛାତ ଉପରେ, ପବନକୁ ସବୁ ପଡ଼ିଯାଇଛି। ତ ମୁଁ ଗୋଟିଏ ଗୋଟିଏ ଆସିଲି ଆଉ ସବୁ ତୋଳିକି ନେଇଯିବା। ଏବେ ରୋଷେଇ ପୁଣି ହେବ। ଡାଲମା ବସିଛି, ଡାଲମା ତ ଡାଲି ବସେଇ ଦେଇଛି। ଆଉ ବଡ଼ ମାଛ, ବରଫ ମାଛ ତରକାରୀ, ଛୋଟ ମାଛ ଯେଉଁ କହୁଥିଲି ବୋଉ କହୁଥିଲେ ନା, ତ ମୁଁ ନାଁଟା ବି ଭୁଲି ଯାଇଛି। ସେଇ ମାଛ ହେବ ଭଜା। ସବୁ ପଡ଼ିଯାଇଛି ମୋର ଚେୟାର ଫେୟାର ସବୁ ଉଲ୍ଟିକି ଉଲ୍ଟି ଯାଇଛି ବି। ଏତେ ଜୋରେ ପବନ ହେଉଛି, ଦେଖିପାରୁଥିବେ କେତେ ଜୋରେ ପବନ। ଚେୟାର ଉଲ୍ଟିକି ପଡ଼ିଛି, ଚେୟାର ଶୁଖେଇ ଦେଇଥିଲି ଯେ। କେତେ ଲୋକ ଦେଖିପାରୁଥିବେ ଏରିଆରେ। ରାସ୍ତା ସେଇଠି ସବୁବେଳେ ଗାଡ଼ି ସାଉଣ୍ଡ। ଆଉ ଇଏ ଆସିଗଲେ ମ୍ୟାଡ଼ାମ୍, କୁଆଡ଼େ ଆସିଲ? ତ କାଲି ହେବ ଆମର ଭସାଣି ତାଳଚେରରେ। କାଲି ହେଲେ ଏମିତି ପବନ ହୁଅନ୍ତା, ବଢ଼ିଆ ଲାଗନ୍ତା, ମଜା ଲାଗନ୍ତା ଦେଖିବା ପାଇଁ ଭସାଣି। ଆମର ଏଇଠି ଦେଖନ୍ତୁ କେତେ ବଡ଼ ବେଲ ଗଛ। ମନ୍ଦିର ଯିବା ପାଇଁ ହେଲେ ବହୁତ ମାନେ ସହଜରେ। ବେଲ ଗଛ ନମ କରିଦିଅ। ବେଲ ହେଇଛି, ବେଲ ସେଇଠି ଗୋଟେ ବେଲ ଗଛ ହେଇଛି, ସେଇଠି ଦେଖିପାରୁଥିବେ। ବହୁତ ହୁଏ, ବହୁତ ହେଇଛି। ସେଇ ଭିତରେ ଅଛି, ଆପଣମାନଙ୍କୁ ଦେଖାଯାଉନଥିବ କାରଣ ପତ୍ର ଭିତରେ ଘୋଡ଼େଇ ହେଇଯାଇଛି। ବେଲ ଗଛ ଉପରକୁ ପୁରା ମାଡ଼ିଛି, ସେଥିପାଇଁ ସେଇ ଗଛ ଯେହେତୁ ସାଇଡ଼୍ ଅଛି, ଚେରଟା ମାନେ ସବୁଆଡ଼େ ଖେଳି ହେଇକି ଯାଉଛି। ତ ସେଥିପାଇଁ ଆମର ଏପଟୁ ସବୁବେଳେ ମାନେ ଗାତ ଦେଖନ୍ତୁ କେମିତି ହେଇଯାଇଛି। ଚେରଟା ଯେହେତୁ ରହିଯାଉଛି, ସେଥିପାଇଁ ପୁରା ଗାତ ହେଇଯାଇଛି। ଫଟେଇ ଦେଉଛି। ସିମେଣ୍ଟ ଯେତେ ବି ଦେଲେ ସେ ଫଟେଇ ଦେଉଛି, କିନ୍ତୁ ହଣା ଯାଇନି। ଯା ନା କଣ୍ଟା ସିଆଡ଼େ ମାମା। ମୁଁ ବେଲ ଗଛକୁ ଦେଖିଲେ ପ୍ରାୟ ଖୋଜେ, ମାନେ ଯେଉଁ ପାଞ୍ଚପତ୍ରୀ ବେଲ, ଯେଉଁ ପଞ୍ଚପତ୍ର ବେଲ, ମାନେ ପାଞ୍ଚ ପଟା ପତ୍ର ଥିବ ଯେଉଁ, ସେଇ ବେଲ ଖୋଜେ ପ୍ରାୟ ଟାଇମ୍। ଯେଉଁଠି ଛିଡ଼ା ହୁଏ ବେଲ ଗଛ ଥିବ, ମୋତେ ଭଲ ଲାଗେ, କାଳେ ପାଇଯିବି। ସେଇଟା କୁହନ୍ତି ଭାଗ୍ୟରେ ଥିଲେ ପାଇବେ, କିନ୍ତୁ ଭାଗ୍ୟରେ ନାହିଁ ଆମର, ଆଉ ସେଥିପାଇଁ ପାଉନି। ଆଉ ଏ ମାମା ଧରିକି ଯା ନା, ଯାଏ ମୁଁ ଲୁଗାପଟା ନେଇଯାଏ। ଆଉ ଦେଖିପାରୁଥିବେ କେମିତି ସବୁ ଚାରିପଟେ ଘର ଦ୍ୱାର, ଲୋକ ଗହଳି, ସବୁବେଳେ ଗାଡ଼ି କେଁ କାଁ ପେଁ ପାଁ ସବୁବେଳେ ଆମର ଏଠି, ଯେହେତୁ ମାର୍କେଟଟା ସେଥିପାଇଁ। ସେଇଟା ହେଉଛି ଦେଖାଯାଉଛି, ସେଇଟା ହେଉଛି ଆମିଷ ମାର୍କେଟ, ମାନେ ସବୁ ଏଠି ଚିକେନ୍, ମଟନ୍, ମାଛ ସବୁ କିଛି ହିଁ ମିଳେ ଏଇ ଜାଗାଟାରେ। ଆଉ ଏଇ ଜାଗା ଯେଉଁ ଜାଗା ଖାଲି ଅଛି, ସେଇ ଜାଗାରେ କରୁଥିଲେ, କିନ୍ତୁ ସେଇ ଜାଗା ଉଠେଇ ଦେଇଛନ୍ତି ଆଉ ସେଇଠି ତାଙ୍କ ପାଇଁ ବନେଇ ଦେଇଛନ୍ତି ଘର। ତ ସମସ୍ତେ ସେଇଠି କାଟୁଛନ୍ତି। ଆଉ ଏମିତି ସବୁ ନିଜେ ଆଜବେଷ୍ଟ ପକେଇକି ତମ୍ବୁ ଟାଣିକି କରୁଥିଲେ, କିନ୍ତୁ ତାଙ୍କର ସେ ବନେଇଦେଲେ ଘର।
ଚାଲନ୍ତୁ, ବିଜୁଳା ମାଛର ରେସିପି ଆପଣମାନଙ୍କୁ ସେୟାର କରିବି। ତ ମାଛକୁ ଏବେ ଭଲ ଭାବେ ଧୋଇ ଦିଆଯାଇଛି, ତ ସେପାରେଟ୍ କରିଦିଆଯାଉଛି ବଡ଼ ବଡ଼ ମାଛକୁ ଆଉ ବିଜୁଳା ମାଛକୁ। ଚାଲନ୍ତୁ ବନେଇବା। ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଗୋଳେଇ ଦିଆଗଲା। ତ ତେଲ ଏବେ ଟିକେ ଗରମ ହେଇ ଆସିଲାଣି। ଆଉ ତ ସେପଟେ ଆଳୁ ଫୁଟା ଯାଇଛି ଟିକେ ମାଛରେ ଦେବା ପାଇଁ ଆଉ ଆଳୁ ଭର୍ତ୍ତା କରିବା ପାଇଁ, ଦେଖିପାରୁଥିବେ। ଆଉ ଏଠି ମାଛ ପକାଉଛି ଏବେ ମୁଁ, ଯେହେତୁ ମୁଁ ଆଉ ଜାଣିନି, ମାନେ ଟିକେ ଲୋ ହେଇଯାଇଥିଲା, କିନ୍ତୁ ହାଇରେ ସବୁବେଳେ ଭାଜିବେ। ତ ଆକୁ ବି କଡ଼ା କରି ଭାଜିବେନି, ଅଳ୍ପରେ ଭାଜିବେ। ତ ମାଛ ଫୁଟିଲା, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓ ଦେଇପାରିଲିନି। ଘୋଡ଼େଇ ଘୋଡ଼େଇକି ମାଛ ସବୁ ଏବେ ଏମିତି କରିକି ଭାଜିଦେବି। ଚାଲନ୍ତୁ ତାପରେ ଦେଖି ତରକାରୀ ହେବ, ସେଥିପାଇଁ କମ୍ ତାକୁ ଫ୍ରାଏ କରିକି ଛାଡ଼ିଦେବି, ବାହାର କରିଦେବି। ତ ଆପଣମାନେ ଏମାନଙ୍କୁ ତ ପ୍ରାୟ ମୋ ବ୍ଲଗ୍ରେ ଦେଖିଥିବେ, କାହିଁକିନା ଆମେ ଯେଉଁଠି ରହୁଛୁ, ଆମ ସେଇ କଲୋନୀରେ ଏକାଠି ରହୁଛୁ। ତ ସେମାନେ ବି ଆସିଛନ୍ତି ବୁଲିବା ପାଇଁ, ପୂଜା ଦେଖିବା ପାଇଁ। ତ ମୁଁ କହିଥିଲି ଘର ଆଡ଼େ ଆସିବା ପାଇଁ, ତ ଆସିଛନ୍ତି ଏବେ ଆଉ ଏଠି ବସିଛନ୍ତି। ତ ସାଙ୍ଗେ ସାଙ୍ଗେ ପୁଣି ପଳେଇଲେ, ରହିଲେନି ବେଶୀ ସମୟ। ତ ୟାକୁ ସୋରିଷ ପକାଇ ଭାଜା ହେଉଛି ଆଉ ତାକୁ ତେଲରେ ଖାଲି ଛଣା ଯାଇଛି। ତ ଚାଲନ୍ତୁ।
ରେଡ଼ି ହେଇଗଲା ବିଜୁଳା ମାଛ ତରକାରୀ। ତ ଭିଡ଼ିଓଟି ଏଇଠି ଏଣ୍ଡ କରିବି, ପୁଣି ଆପଣମାନଙ୍କ ସହ ଦେଖା ରଖୁଛି।
Subscribe now and press the bell icon. Never miss an update.